ଏବେ ଆମେ ପଢ଼ିବା SGP 3। ଦେଖ, ଫାର୍ଷ୍ଟ SGPରେ ଜାଣିଲେ କଙ୍ଗାରୁ ନାମକରଣ କେମିତି ହେଲା। ସେକେଣ୍ଡ SGPରେ ଜାଣିଲେ କଙ୍ଗାରୁ କେତେ ପ୍ରକାର ଏବଂ ସେମାନଙ୍କର ଶରୀରର ଗଠନ, ଆକାର ଏଗୁଡ଼ିକ ବିଷୟରେ ଜାଣିଲେ। ଏବେ ଜାଣିବା କଙ୍ଗାରୁ ମାନେ କ'ଣ ଖାଆନ୍ତି, କେମିତି ରହନ୍ତି, କେଉଁଠି ରହନ୍ତି, ଏଇସବୁ ବିଷୟରେ ଜାଣିବା। SGP 3, ମନ ଧ୍ୟାନ ଦେଇ ଶୁଣ, ମୁଁ ପଢୁଛି ଗୋଟେ ଗୋଟେ। What do kangaroo eat? They eat mainly vegetables. Generally, they live for 15 years. They often get together in groups called mobs. Many years ago, such mobs used to be made up of thousands of kangaroo. Nowadays, a mob of even 100 is usually large. Like a dog or a bear, a kangaroo can be trained to do interesting things. Circus trainers sometimes teach kangaroos to box using gloves, and these interesting animals often become skillful circus performers. ଏବେ ଏଥିରେ ଇଂଲିଶ ଟୁ ଓଡ଼ିଆ ମିନିଂ ଆମେ ଦେଖିନେବା। ଦେଖ, What does kangaroo eat? Kangaroo କ'ଣ ଖାଏ? ଗୋଟେ ଜୀବ ହେଇଛି ମାନେ ସେ ତ ନିଶ୍ଚିତ କିଛି ଖାଇବ ନା ନାହିଁ? ଆମେ ଯେମିତି ଭାତ ଖାଉଛୁ, ରୁଟି ଖାଉଛୁ, ତରକାରୀ ଖାଉଛୁ, ସେମିତି ସେ ତ କିଛି ଖାଇବ ନା ନାହିଁ? ତେଣୁ କଙ୍ଗାରୁ କ'ଣ ଖାଏ? They eat mainly vegetable. ସେମାନେ ପନିପରିବା ଖାଆନ୍ତି। ବିଶେଷ କରି ସେମାନେ ପନିପରିବା ଖାଆନ୍ତି, ନହେଲେ କ'ଣ ଖାଇବେ? ନହେଲେ ଗଛପତ୍ର ଖାଆନ୍ତି। ଆମେ ଏଥିରୁ ଜାଣୁଛେ କ'ଣ? କଙ୍ଗାରୁ ଗୋଟେ ଭେଜିଟେରିଆନ୍ସ, ଅର୍ଥାତ୍ ଜୀବଜନ୍ତୁ ଖାଆନ୍ତିନି, ସେମାନେ ଗଛପତ୍ର ଖାଆନ୍ତି। Generally they live for 15 years. ସାଧାରଣତଃ ଭାବରେ ସେମାନେ 15 ବର୍ଷ ବୟସ ପର୍ଯ୍ୟନ୍ତ ସେମାନଙ୍କର ଜୀବନ କାଳ। They often get together in groups called mobs. ଯେତେବେଳେ ସେମାନେ ଗୋଟେ ଗେଟ୍ ଟୁଗେଦର ହେଇ ଗୋଟେ ଗ୍ରୁପ୍ସ ହେଇକି ବୁଲନ୍ତି, ଗୋଟେ ଦଳବଦ୍ଧ ଭାବରେ ବୁଲନ୍ତି, ସେମାନଙ୍କ ଗ୍ରୁପକୁ କ'ଣ କୁହାଯାଏ? Mobs. Many years ago, such mobs used to be made up of thousands of kangaroo. କିଛି ବର୍ଷ ଆଗରୁ କଙ୍ଗାରୁ ଗୁଡ଼ିକର ମୁଭ୍ସରେ, ମାନେ ଗୋଟେ ଗୋଟେ କଙ୍ଗାରୁର ଦଳରେ ଥାଉଜେଣ୍ଡସ୍ ଅଫ୍ କଙ୍ଗାରୁ ଥିଲେ, ମାନେ ହଜାରେ ହଜାରେ କଙ୍ଗାରୁ ରହୁଥିଲେ ଗୋଟେ ଗୋଟେ ଗ୍ରୁପରେ। ନାଉଡେଜ୍, କିନ୍ତୁ ବର୍ତ୍ତମାନ, a mob of even 100 is usually large. କିନ୍ତୁ ବର୍ତ୍ତମାନ ଏଗୁଡ଼ିକ ବହୁତ କମିଗଲାଣି, 100 ମାତ୍ର ରହୁଛି। ଗୋଟେ 100 ଭିତରେ ଗୋଟେ ଗୋଟେ ଦଳରେ ରହୁଛନ୍ତି। ଅତି ବେଶୀରେ ଯିଏ ବଡ଼ କଙ୍ଗାରୁ ଦଳ, ସେଥିରେ ମାତ୍ର 100 କଙ୍ଗାରୁ ରହୁଛନ୍ତି। ଏହାର କାରଣ କ'ଣ ହେଇପାରେ? କଙ୍ଗାରୁର ସଂଖ୍ୟା ହୁଏତ କମି ଯାଇଥାଇପାରେ କିମ୍ବା ସେମାନେ ଦଳବଦ୍ଧ ଭାବରେ ରହିବା ପାଇଁ ଚାହୁଁନାହାନ୍ତି। ଆମେ 6 ନମ୍ବର ପଢିବା ଏବେ। Like a dog or a bear, ଗୋଟିଏ ଭାଲୁ କିମ୍ବା ଗୋଟିଏ କୁକୁର ଭଳି, a kangaroo can be trained to do interesting things. କଙ୍ଗାରୁକୁ ମଧ୍ୟ ଟ୍ରେଣ୍ଡ କରିହେବ, ମାନେ ପ୍ରଶିକ୍ଷିତ କରିହେବ, ପ୍ରଶିକ୍ଷଣ ଦେଇହେବ ଇଣ୍ଟରେଷ୍ଟିଂ ଚିତ୍ତାକର୍ଷକ କାମ ପାଇଁ। Circus trainer sometimes teach kangaroos to box using gloves. ସର୍କସର ଯେଉଁ ଟ୍ରେନର, ମାନେ ସର୍କସ ଯେ ଦେଖନ୍ତି, ଆମେ ଯେଉଁ ସର୍କସ ଦେଖୁଛେ, ସେଥିରେ ସର୍କସର ଟ୍ରେନର ଯେଉଁମାନେ ପ୍ରଶିକ୍ଷଣ ଦିଅନ୍ତି, ସେମାନେ କଙ୍ଗାରୁକୁ ବାକ୍ସ ଭିତରେ ପୁରାନ୍ତି, ବାକ୍ସ ଭିତରୁ ବାହାରିବା କୌଶଳ ସବୁ ତାକୁ ଶିଖେଇଥାନ୍ତି। And these interesting animals often become skillful circus performers. ଏବଂ ସର୍ବଶେଷରେ ଏଇ ଇଣ୍ଟରେଷ୍ଟିଂ ଆନିମାଲ୍ସ, ଏଇ ସୁନ୍ଦର ପଶୁଟି ଗୋଟେ ଭଲ ସର୍କସ ପରଫର୍ମର୍ସ ହେଇଥାଏ। ତେବେ ପିଲାମାନେ, ଏଥିରେ ଥିବା ବିଭିନ୍ନ କଠିନ ଶବ୍ଦର ମିନିଂ ଗୁଡ଼ିକ ଜାଣିନେବା। ମେନଲି ଅର୍ଥାତ୍ ମୁଖ୍ୟତଃ ଭାବରେ, ଭେଜିଟେବୁଲ୍ସ ମାନେ ପନିପରିବା, ଜେନେରାଲି ସାଧାରଣ ଭାବରେ, ଗେଟ୍ ଟୁଗେଦର ମାନେ ଏକତ୍ରିତ ହେବା, ମୁଭ୍ସ ମାନେ କଙ୍ଗାରୁର ଦଳକୁ ମୁଭ୍ସ କହନ୍ତି, ବିୟର ମାନେ କ'ଣ? ଭାଲୁ, ଟ୍ରେନ୍ ମାନେ ପ୍ରଶିକ୍ଷିତ, ଟ୍ରେନର ମାନେ ପ୍ରଶିକ୍ଷଣ ଯିଏ ଦେଇଥାନ୍ତି ତାଙ୍କୁ ଟ୍ରେନର କୁହାଯାଏ, ପ୍ରଶିକ୍ଷକ। ସ୍କିଲଫୁଲ ମାନେ ଦକ୍ଷତା। ତେବେ ପିଲାମାନେ, ଆମେ SGP 3ର meaning sentence by sentence, English to Odia, difficulty Odia ୱାର୍ଡର meaning ଏସବୁ ଜାଣିନେଲେ। ଏବେ ଏଥିରେ ଥିବା କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକ ଦେଖିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? What do kangaroo eat? Kangaroo କ'ଣ ଖାଇଥାଏ? Answer is kangaroo mainly eat vegetables. 2 number, how long do kangaroo live? Kangaroo କେତେ ବର୍ଷ ବୟସ ପର୍ଯ୍ୟନ୍ତ ବଞ୍ଚିଥାଏ? ଦେଖ, ଆନ୍ସର ହେଉଛି Kangaroo lives for 15 years. 3 number, kangaroo in groups are called. ଯଦି କଙ୍ଗାରୁ ଗୋଟେ ଗ୍ରୁପ ଭିତରେ ଥାଏ, ତାହେଲେ ସେ କଙ୍ଗାରୁର ଗ୍ରୁପକୁ କ'ଣ କୁହାଯାଏ? Kangaroo is a group are called mobs. 4 Number, what is the size of a mob? ଗୋଟେ ମୁଭ୍ର ସାଇଜ୍ କେତେ ବଡ଼, ମାନେ ଗୋଟେ ମୁଭ୍ରେ କେତେ କଙ୍ଗାରୁ ରହିଥାନ୍ତି? Answer is, many years ago a mob contained thousands of kangaroos, but now it contains only about 100. 5 Number, what do trained kangaroo do in circus? ସର୍କସରେ କଙ୍ଗାରୁକୁ କେମିତି କି ଟ୍ରେନ୍ କରାଯାଏ, କ'ଣ କରିକି ଟ୍ରେନ୍ କରାଯାଏ? Answer, a trained kangaroo does interesting things in circus like boxing gloves. ତେ ପିଲାମାନେ, ଆମେ SGP 1, 2, 3 ତିନିଟି ଯାକ SGPର ସମ୍ପୂର୍ଣ୍ଣ ଓଡ଼ିଆ ମିନିଂ, ଡିଫିକଲ୍ଟି ୱାର୍ଡ, କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ର ଆନ୍ସର ଏଗୁଡ଼ିକ ସବୁ ଜାଣିନେଲେ। ତେବେ ପୁଣି ଗୋଟେ କ୍ଲାସ୍ରେ ଦେଖା ହେବ। ଜୟ ହିନ୍ଦ।